ଫେସ୍ ଟୁ ଫେସ୍ର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ଉଦ୍ୟୋଗପତି, ସମାଜସେବୀ ତଥା ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଓଡ଼ିଶା।
ଜୟ ଓଡ଼ିଶା କହିଲେ କ'ଣ ବୁଝାଏ?
ଜୟ ଓଡ଼ିଶା ବେସିକାଲି ଗୋଟେ ସୋସିଆଲ ଭଲେଣ୍ଟାରୀ ୟୁଥ୍ ଅର୍ଗାନାଇଜେସନ୍। ଏଥିରେ ଆମେ ସୋସିଆଲ କଜେସ୍ ପାଇଁ କାମ କରୁ। ଛୋଟ ହଉ କି ବଡ଼ ହଉ, ଯେକୌଣସି କାମ କରୁ ଯେଉଁଟାକି ଆମକୁ ସାଟିସ୍ଫ୍ୟାକ୍ସନ୍ ଦିଏ ଆଉ ସୋସାଇଟିର କିଛି ଭଲ କରେ। ଏଥିରେ ବେସିକାଲି ଆମର ଡକ୍ଟର୍ସ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ଅଛନ୍ତି, ଲୟର୍ସ ଅଛନ୍ତି, IT professionals ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ତ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରିଛୁ।
ଜୟ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ପରିକ୍ରମା କାର୍ଯ୍ୟ ଥ୍ରୁରୁ ଆମେ ବେସିକାଲି ଓଡ଼ିଶାରେ ସାଇକେଲ ସେୟାରିଂ ଓ ସାଇକ୍ଲିଂର ଗୋଟେ କଲଚର ଆରମ୍ଭ କରିବାକୁ ଚାହୁଁଛୁ। ବେସିକାଲି ତା ଥ୍ରୁରୁ ଆମେ ପଲ୍ୟୁସନ୍ କମ୍ କରିବାକୁ ଚାହୁଁଛୁ, ଟ୍ରାଫିକ୍ କଞ୍ଜେସନ୍ କମ୍ ହେବ, ତାପରେ ଅଏଲ୍ କନଜର୍ଭେସନ୍ ହେବ, ଆଉ ଇନଫ୍ୟାକ୍ଟ ଲୋକଙ୍କ ଫିଟନେସ୍ ଲେଭେଲ୍ ବି ବଢ଼ିବ, ହେଲ୍ଥ ବି ଭଲ ରହିବ।
କେଉଁଠାରୁ ଲୋକ ପାଇବେ ସାଇକେଲ?
ଆକ୍ଚୁଆଲି ଆମେ ଇଣ୍ଡିଆନ୍ ଅଏଲ୍ ସହିତ, ଇଣ୍ଡିଆନ୍ ଅଏଲ୍କୁ ଆପ୍ରୋଚ୍ କରିଥିଲୁ। ସେମାନଙ୍କର ଏନେ ଛଅଟା ରିଟେଲ୍ ଆଉଟଲେଟ୍ସ, ଯେମିତିକି ଶହୀଦ ନଗରରେ ତୃପ୍ତି ସର୍ଭିସ୍ ଷ୍ଟେସନ୍, ବିଜେବି କଲେଜ ପାଖରେ ଗୌତମ ଫିଲିଂ ଷ୍ଟେସନ୍, ସିଆର୍ପି ପାଖରେ ଭାମରା ସର୍ଭିସ୍ ସେଣ୍ଟର, ପଟିଆ ପାଖରେ ନିପୁର ସର୍ଭିସ୍ ସେଣ୍ଟର, ରାଜୀବ ଭବନ ପାଖରେ କମ୍ପାନୀ ଆଉଟଲେଟ୍ ଅଛି, ଆଉ ଗଭର୍ଣ୍ଣର ହାଉସ୍ ପାଖରେ ବି କମ୍ପାନୀ ଆଉଟଲେଟ୍ ଅଛି। ସେଇଠି ଆପଣ ପ୍ରତି ଜାଗାରେ ପାଞ୍ଚ ପାଞ୍ଚଟା ସାଇକେଲ ସେଇଠି ରଖା ହେଇଥିବ, ସେଇଠୁ ଆପଣ ଆପ୍ରୋଚ୍ କରିକି ପାଇପାରିବେ।
ସାଇକେଲ ଚଲାଇବା ପାଇଁ କ'ଣ ରହିଛି ନିୟମ?
ବେସିକାଲି ଏନି ପର୍ସନ୍ ଯିଏ ଆସିଲା, ସିଏ ସାଇକେଲ ନେବା ପୂର୍ବରୁ ଆମକୁ ତାଙ୍କର ଗୋଟେ ଅରିଜିନାଲ୍ ID card ଦେବେ। ସେଟା ହଉ ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଭୋଟର ID ହଉ, ସେଇଟା ଆମେ ରଖିବୁ। ତାପରେ ସିଏ ଗୋଟେ 100 ରୁପିଜ୍ର ରିଫଣ୍ଡେବଲ୍ ସିକ୍ୟୁରିଟି ଡିପୋଜିଟ୍ ଦେବେ। ତାଙ୍କୁ ଦେଇକି ଗୋଟେ ଫର୍ମ ସାଇନ୍ କରିବେ ଯେ ମାନେ ସିଏ ସାଇକେଲ ନେଇକି ଯାଉଛନ୍ତି। ସିଏ ସାଇକେଲ ନେଇକି ଯାଇପାରନ୍ତି ଆରାମରେ। 6 ଆୱାର୍ସ ଯାଏଁ ଆମେ ଏଟାକୁ ଫ୍ରି ରଖିଛୁ। 6 ଆୱାର୍ସ ଯାଏଁ ସେମାନେ ଚଲେଇ ପାରିବେ। ଚଲେଇକି ଆସିଲା ପରେ ସେମାନେ ID, cycle ଆଉ ହେଲମେଟ୍, ଆମେ ହେଲମେଟ୍ ବି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ହେଲମେଟ୍ ବି ଅଛି ପ୍ରତି ସାଇକେଲ ସହିତ। ତ ସିଏ ଆସିକି ଫେରେଇବେ। ଫେରେଇ ଦେଲା ପରେ ସିଏ ତାଙ୍କର 100 ରୁପିଜ୍ ୱାପସ ନେଇପାରିବେ ଆଉ ଆପଣଙ୍କର ଯେଉଁ ID କାର୍ଡ଼ଟା ଦେଇଥିବେ ସେଟା ବି ନେଇପାରିବେ।
ଧରନ୍ତୁ ଜଣେ ସାଇକେଲ ନେଲା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା, କେମିତି ତାକୁ ହ୍ୟାଣ୍ଡେଲ କରାଯିବ?
ଆମର ଗୋଟେ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର 9853220023। ସେଇଥିରେ କଣ୍ଟାକ୍ଟ କଲେ ଆମ ଭଲେଣ୍ଟିୟରଙ୍କ ପାଖରେ ସେଇଟା ଥିବ। ଆମେ ଚେଷ୍ଟା କରିବୁ ତାଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ।
ରାଜଧାନୀ ଭୁବନେଶ୍ୱରରେ କେତୋଟି ପେଟ୍ରୋଲ ଟାଙ୍କିରେ ଏହି ସେବା ଉପଲବ୍ଧ ହେବ?
ଇଣ୍ଡିଆନ୍ ଅଏଲ୍ର ଛଅଟା ରିଟେଲ୍ ଆଉଟଲେଟ୍ସରେ, ଯାହା ମୁଁ ଆପଣଙ୍କୁ କହିଲି, ଗୌତମ ଫିଲିଂ ଷ୍ଟେସନ୍ ବିଜେବି କଲେଜ ପାଖରେ, ତୃପ୍ତି ସର୍ଭିସ୍ ଷ୍ଟେସନ୍ ଶହୀଦ ନଗରରେ, ସିଆର୍ପିଏଫ୍ ପାଖରେ ଭାମରା ସର୍ଭିସ୍ ସେଣ୍ଟର, ପଟିଆ ପାଖରେ ନିପୁର ସର୍ଭିସ୍, ଗଭର୍ଣ୍ଣର ହାଉସ୍ ପାଖରେ କମ୍ପାନୀ ଆଉଟଲେଟ୍ ଅଛି, ଆଉ ରାଜୀବ ଭବନ ପାଖରେ କମ୍ପାନୀ ଆଉଟଲେଟ୍ ଅଛି ଇଣ୍ଡିଆନ୍ ଅଏଲ୍।
ଏଇ ଯେଉଁ ଜୟ ଓଡ଼ିଶା ପରିକ୍ରମା ଯୋଜନା ଅଧୀନରେ ବର୍ତ୍ତମାନ ଆପଣ ଯେଉଁ ସାଇକେଲ ସେୟାରିଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଟା ମାନେ ଇନିସିଆଲି କେତେ ଦିନ ପର୍ଯ୍ୟନ୍ତ ଏଇଟା ମାନେ ଉପଲବ୍ଧ ପାଇବେ?
ଆମର ଦେଖନ୍ତୁ, ଆମର ପ୍ଲାନ୍ ତ ଏଇନେ ଆମେ ପାଞ୍ଚଟା ସାଇକେଲ ପ୍ରତି ଆଉଟଲେଟ୍ରେ ଆରମ୍ଭ କରୁଛୁ। ଯଦି ଏ ପ୍ରୋଗ୍ରାମଟା ଠିକ୍ରେ ସକ୍ସେସଫୁଲ୍ ହେଲା ଆଉ ଇଣ୍ଡିଆନ୍ ଅଏଲ୍ର ହେଲ୍ପ ଆମ ସହିତ ରହିଲା, ତ ଆମେ ତାକୁ ପ୍ରତି ଆଉଟଲେଟ୍, ଇଣ୍ଡିଆନ୍ ଅଏଲ୍ର ଯେତେ ବି ଆଉଟଲେଟ୍ ଅଛି ଭୁବନେଶ୍ୱରରେ, ସେଇଠି ଆମେ ଧୀରେ ଧୀରେ କରିକି ସ୍ପ୍ରେଡ୍ କରିବାକୁ ଚାହିଁବୁ। ସେଠୁ ଯଦି ସକ୍ସେସଫୁଲ୍ ହେଲା, ମେ ବି ଭୁବନେଶ୍ୱର ପରେ କଟକ, ରାଉରକେଲା, ବ୍ରହ୍ମପୁର, ଅଲଗା ସିଟିଜ୍କୁ ଆମେ ଯିବାକୁ ଚେଷ୍ଟା କରିବୁ।
ରାଜଧାନୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବିଏମସି ଓ ବିଡିଏ ପ୍ରତି ରବିବାର ରାହାଗିରି ଦିବସ ପାଳନ କରୁଛନ୍ତି। ରାହାଗିରି ଓ ପରିକ୍ରମା କାର୍ଯ୍ୟକ୍ରମର କ'ଣ ପାର୍ଥକ୍ୟ ରହିଛି?
ରାହାଗିରି ବି ଗୋଟେ ବହୁତ ଭଲ ଇନିସିଏଟିଭ୍। ରାହାଗିରିରେ ଆପଣ ସାଇକ୍ଲିଂ ଛଡ଼ା ଅନ୍ୟ କାର୍ଯ୍ୟକ୍ରମ ବି ତାଙ୍କର ଅଛି। ବେସିକାଲି ତାଙ୍କର ୟୋଗା ଅଛି, ଆଉ ଗୋଟେ ଏନ୍ଜୟ କରିବା, ମାନେ ରାସ୍ତା ଉପରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିକି ଏନ୍ଜୟମେଣ୍ଟର ଗୋଟେ ଇଏ ସିଡ୍ୟୁଲ୍ ଅଛି। ସେଇଟା ପ୍ରତି ସଣ୍ଡେକୁ ସଣ୍ଡେ ରହୁଛି। ଆମର ସାଇକ୍ଲିଂ ରହୁଛି ଏକ୍ସକ୍ଲୁସିଭଲି, କିନ୍ତୁ ସାଇକ୍ଲିଂଟା ଆମର ପ୍ରତିଦିନ ଲୋକଙ୍କର ଯେମିତି କାମରେ ଲାଗିପାରିବ, ୟୁଜ୍ରେ ବି ଲାଗିପାରିବ। ଧର ସିଏ ଗୋଟେ ଜାଗାକୁ ଯାଇକି ବି ଆସିପାରିବେ। ଜଣେ ଟୁରିଷ୍ଟ ଆସିଲା, ସେ ଆମ ସାଇକେଲ ନେଇକି ଯାଇପାରିବ, ବୁଲିପାରିବ ଡିଫରେଣ୍ଟ ଜାଗାରେ ଆସିକି। ଜଣେ ବାଣୀବିହାରରୁ ଓହ୍ଲେଇଲା, ସିଏ ବି ସାଇକେଲ ନେଇକି ତାର ଗୋଟେ କାମ କରିଦେଇକି ଫେରିକି ଆସିପାରିବ। ତ ଦୁଇଟାକ କନସେପ୍ଟ ଦୁଇଟାକ ବହୁତ ଭଲ। ତାର କନସେପ୍ଟ ଡିଫରେଣ୍ଟ ରହୁଛି, ଆମର ପ୍ରତିଦିନର କନସେପ୍ଟ ରହୁଛି, ସେଇଟା ସଣ୍ଡେକୁ ସଣ୍ଡେ କନସେପ୍ଟ ରହୁଛି।
କେବେଠାରୁ ଆରମ୍ଭ ହେବ ଜୟ ଓଡ଼ିଶାର ପରିକ୍ରମା କାର୍ଯ୍ୟକ୍ରମ?
ଆମର 23 ଜାନୁଆରୀ 3ଟା ବେଳେ ଲଞ୍ଚ ହେଉଛି ଭାମରା ସର୍ଭିସ୍ ସେଣ୍ଟର ସିଆର୍ପିଏଫ୍ରୁ। ସେଇଠି ଆମେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ପ୍ରତିଟି ସାଇକେଲ ଆମେ ତାପରେ ଡିଫରେଣ୍ଟ ରିଟେଲ୍ ଆଉଟଲେଟ୍ସକୁ ସ୍ପ୍ରେଡ୍ କରିକି ରଖିଦେବୁ। ତ ଇନଫ୍ୟାକ୍ଟ 24thରୁ ସମସ୍ତେ ଚଲେଇ ପାରିବେ, ଡିଫରେଣ୍ଟ ଜାଗାରେ ପହଞ୍ଚି ଯାଇଥିବ। 23rdରେ ଆମେ ଫାର୍ଷ୍ଟ ଲଞ୍ଚିଂଟା ଭାମରାରୁ କଲା ପରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ରିଟେଲ୍ ଆଉଟଲେଟ୍ସକୁ।
କ'ଣ ଜୟ ଓଡ଼ିଶା ସଂଗଠନ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ କ'ଣ ବାର୍ତ୍ତା ରହିଛି?
ଆମର ଏଇ ପରିକ୍ରମା ପ୍ରୋଗ୍ରାମ ପାଇଁ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ସେ ସମସ୍ତେ କୋଅପରେଟ୍ କରିକି ଆସନ୍ତୁ, ଆସିକି ସାଇକେଲ ଚଲାନ୍ତୁ। ଆଉ ସାଇକେଲ ଚଲେଇକି ଆମର ଭୁବନେଶ୍ୱର ଅଲରେଡ଼ି ଗୋଟେ ସାଇକ୍ଲିଂର ବହୁତ ଭଲ ପ୍ରଥା ଅଛି, ମାନେ କାଫି ଲୋକ ସାଇକ୍ଲିଂ କରୁଛନ୍ତି। ତ ସେଇଟା ଆମେ ଯଦି କଣ୍ଟିନ୍ୟୁ କରିପାରିବା, ଏଇଟା ସବୁ ପକ୍ଷରେ ଆମ ପାଇଁ ଲାଭବାନ ହେବ।
ଏ ଥିଲେ ଜୟ ଓଡ଼ିଶା ସଂଗଠନର ସଭାପତି ରୁଦ୍ର ସାମନ୍ତରାୟ, ଯିଏକି ଜୟ ଓଡ଼ିଶା ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ନମସ୍କାର।